ହିନ୍ଦୁ ଧର୍ମରେ ପିତୃପକ୍ଷ କିମ୍ବା ଶ୍ରାଦ୍ଧ ପକ୍ଷକୁ ଅନେକ ମହତ୍ତ୍ୱ ଦିଆଯାଇଥାଏ, ଯାହାକି 16 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ, ତର୍ପଣ ଓ ପିଣ୍ଡଦାନର ମହତ୍ତ୍ୱ ରହିଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପ୍ରତିବର୍ଷ ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରୁ ନେଇ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ରହିଥାଏ ଏବଂ ଏହି 16 ଦିନରେ ପୂର୍ବଜଙ୍କ ନିମିତ୍ତ ଶ୍ରାଦ୍ଧ ଅର୍ପଣ କରାଯାଇଥାଏ। ଏହା ସହିତ ପିତୃପକ୍ଷରେ କରାଯାଇଥିବା ପିଣ୍ଡଦାନ ଦ୍ୱାରା ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ପିତୃ ଋଣରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। କୁହାଯାଏ, ଏହି ସମୟରେ ପିତୃପୁରୁଷମାନେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଏବଂ କୌଣସି ନା କୌଣସି ରୂପରେ ନିଜ ପରିଜନଙ୍କ ନିକଟରେ ରହିଥାନ୍ତି। ତେଣୁ ଏହି ସମୟରେ ଶ୍ରାଦ୍ଧ କରିବାର ବିଧାନ ରହିଥାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଯାଏଁ ପିତୃପକ୍ଷ ପାଳନ କରାଯାଏ। ତେବେ ଚତୁର୍ଦ୍ଦଶୀ ଯାଏଁ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ଏହି ଅବସରରେ ପିତୃପକ୍ଷରେ ଯେକୌଣସି ଦିନ ନିଜର ସାଧ୍ୟ ମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଦିଆଯାଏ। ଏହାଦ୍ୱାରା ପୁଣ୍ୟ ଲାଭ ଏବଂ ବଂଶର ଉତ୍ତର ପିଢ଼ିର ସକଳ ଉନ୍ନତି ହେଉଥିବା ବିଶ୍ୱାସ କରାଯାଏ। ତେବେ ପୁରାଣରେ ଶ୍ରାଦ୍ଧ ଦେବାବେଳେ ଅନେକ ବିଧି ଓ ନିୟମ ବିଷୟରେ ବର୍ଣ୍ଣନା କରାଯାଇଥିବା ବେଳେ କୁହାଯାଏ କି ଅର୍ପଣ କରିବା ବେଳେ ଦକ୍ଷିଣ ଦିଗକୁ ଚାହିଁ ଗାୟତ୍ରୀ ମନ୍ତ୍ର ପଢ଼ାଯିବା ଉଚିତ, କାରଣ ଏହି ଦିଗ ପୂର୍ବପୁରୁଷଙ୍କର ବୋଲି ବିବେଚନା କରାଯାଏ। ଏହାପରେ ଆଣ୍ଠୁକୁ ଭୂମିରେ ମାଡ଼ି ଡାହାଣ କାନ୍ଧରେ ଗାମୁଛା ପକାଇ ତର୍ପଣ କରାଯାଏ। ଏହା ସହିତ ତର୍ପଣ ପାଇଁ ଷ୍ଟିଲ୍, ଲୁହା କିମ୍ବା ପ୍ଲାଷ୍ଟିକ୍ ପାତ୍ର ବ୍ୟବହାର କରାଯାଏ ନାହିଁ। ଏଥିପାଇଁ ରୂପା, ତମ୍ବା କିମ୍ବା ପିତ୍ତଳ ପାତ୍ର ବ୍ୟବହାର କରାଯିବା କଥା ବୋଲି ଗରୁଡ଼ ପୁରାଣରେ କୁହାଯାଇଛି। ଶ୍ରାଦ୍ଧ ଦେବାବେଳେ ସର୍ବଦା ଧଳା ରଙ୍ଗର ଫୁଲ ବ୍ୟବହାର କରାଯାଏ। ଶ୍ରାଦ୍ଧରେ ବେଲପତ୍ର, ମାଳତୀ, ଚମ୍ପା, ନାଗକେଶର, କନିଅର, କାଞ୍ଚନ ଏବଂ ନାଲି ରଙ୍ଗର ଫୁଲ ବ୍ୟବହାର ନିଷେଧ ଅଟେ। ଶ୍ରାଦ୍ଧ ଭୋଜନରେ 5ଟି ଜାଗାରେ ଗୋଟିଏ ପତ୍ରରେ ଖାଦ୍ୟ ବଢ଼ାଯାଏ। ଏଥିରେ ପ୍ରଥମ ଭାଗ ଗାଈ ପାଇଁ, ଦ୍ୱିତୀୟ ଭାଗ କୁକୁର ପାଇଁ, ତୃତୀୟ ଭାଗ କାଉ ପାଇଁ, ଚତୁର୍ଥ ଭାଗ ଦେବତାଙ୍କ ପାଇଁ ଏବଂ ପଞ୍ଚମ ଭାଗ ପିମ୍ପୁଡ଼ି ପାଇଁ ବଢ଼ାଯାଏ। ଶ୍ରାଦ୍ଧ ଭୋଜନକୁ ସର୍ବଦା ଖୁସି ମନରେ ପରିବେଷଣ କରାଯିବା ଉଚିତ ଏବଂ ଏହି ସମୟରେ ସମ୍ପୂର୍ଣ୍ଣ ନୀରବ ରହିବା ଉଚିତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।